ସ୍ୱାଗତ କରୁଛି ମୁଁ ସ୍ମିତା। ଆଜି ବିଏମ୍ସି କାର୍ଯ୍ୟାଳୟରେ ଶପଥ ନେଇଛନ୍ତି ନବନିର୍ବାଚିତ ମେୟର ସୁଲୋଚନା ଦାସ। ଏହା ସହ 67 ଜଣ ନିର୍ବାଚିତ କର୍ପୋରେଟର ମଧ୍ୟ ଶପଥ ନେଇଛନ୍ତି। ପୌର ପ୍ରଶାସକ ସଂଗ୍ରାମଜିତ ନାୟକ ମେୟର ଏବଂ ସମସ୍ତ କର୍ପୋରେଟରକୁ ଶପଥ ପାଠ କରାଇଥିଲେ। ଆଜି ନବନିର୍ବାଚିତ ମେୟର ଏବଂ 67 ଜଣ କର୍ପୋରେଟର ବିଏମ୍ସି କନଫରେନ୍ସ ହଲରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଟଙ୍କା ହିସାବ କରି କରି ହାଲିଆ ହେଲେଣି ଭିଜିଲାନ୍ସ। 2 ଦିନରେ ସରିଲାନି, ତୃତୀୟ ଦିନରେ ପୁଣି ଭିଜିଲାନ୍ସ ପାଇଲା 1 କୋଟି 41 ଲକ୍ଷ ନଗଦ ଟଙ୍କା। କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀ ସାଲିଆସାହି ସ୍ଥିତ ଘରୁ ଜବତ ହୋଇଛି 1 କୋଟି 40 ଲକ୍ଷରୁ ଅଧିକ ଟଙ୍କା। ଏହା ସହ ପ୍ରାୟ 354 ଗ୍ରାମର ସୁନା ଜବତ ହୋଇଛି। ଜେରା ବେଳେ ଟଙ୍କା ଓ ସୁନା ଭଉଣୀ ଘରେ ଥିବା କହିଥିଲେ କାର୍ତ୍ତିକେଶ୍ୱରଙ୍କ ପତ୍ନୀ କଳ୍ପନା ପ୍ରଧାନ। କାର୍ତ୍ତିକେଶ୍ୱରଙ୍କ ଶାଳୀଙ୍କ ଘରୁ 1,41,62,400 ଟଙ୍କା ଜବତ ହୋଇଥିବା ବେଳେ ମୋଟ ସିଜ୍ ହୋଇଛି 3,41,66,280 ଟଙ୍କା। ଏଥିସହ 78,50,000 ଟଙ୍କାର ପୋଖରୀପୁଟ କେଶରୀ ଇଷ୍ଟେଟ୍ ଟ୍ରିପ୍ଲେକ୍ସ ଠାବ ହୋଇଛି। ଗତକାଲି କାର୍ତ୍ତିକେଶ୍ୱର ରାଉଳଙ୍କ ଗିରଫ କରିଥିଲା ଭିଜିଲାନ୍ସ। 3 ଦିନିଆ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ଆହୁରି ଖୋଲିବ ବୋଲି କଳା ଟଙ୍କାର ଗୁମର। କାର୍ତ୍ତିକେଶ୍ୱର ରାଉଳଙ୍କ ଠାରୁ ଭିଜିଲାନ୍ସ ରେଡ୍ ଇତିହାସରେ ରେକର୍ଡ ଟଙ୍କା ଜବତ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଭକ୍ତଙ୍କ ଗହଣରେ ଗଡ଼ିବ ରୁକୁଣା ରଥ। ଦୀର୍ଘ 2 ବର୍ଷ ଅପେକ୍ଷା ପରେ ଆଜି ଏକାଠି ହେବେ ଭକ୍ତ ଓ ଭଗବାନ। ଅଶୋକାଷ୍ଟମୀର ପରମ୍ପରା ଓ ନୀତିକାନ୍ତ ସହ ପହଣ୍ଡି ପରେ ଅପରାହ୍ନ 3:30ରେ ଆରମ୍ଭ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରଥ ଟଣା। 5 ଦିନ ବ୍ୟାପୀ ରୁକୁଣା ରଥଯାତ୍ରା ହେବାକୁ ଥିବା ବେଳେ 13 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା। କରୋନା କଟକଣା ଯୋଗୁଁ 2020ରେ ଶେଷ ମୁହୂର୍ତ୍ତରେ ରଥଯାତ୍ରାକୁ ବନ୍ଦ କରିଥିଲା ପ୍ରଶାସନ। 2021ରେ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ ବଣାଇରେ କନଭେୟର ବେଲ୍ଟରେ ଚାପି ହୋଇ ପ୍ଲାଣ୍ଟ ଭିତରେ ଶ୍ରମିକଙ୍କ ମୃତ୍ୟୁ। ଆମ୍ବୁଲାନ୍ସକୁ ଛାଡୁନାହାନ୍ତି ଘର ଲୋକେ। ବାରାମୁଣ୍ଡା ଏକ ସ୍ପଞ୍ଜ କାରଖାନାରେ କାମ କରୁଥିବା ବେଳେ କନଭେୟର ବେଲ୍ଟ ଚାପି ହୋଇଯାଇଥିଲେ ଶ୍ରମିକ। ମୃତକ ହେଲେ କୁଡ଼ା ପଞ୍ଚାୟତ ମଧୁପୁର ଗ୍ରାମର ମାହାନ୍ତ। ଖବର ପାଇବା ପରେ ଆମ୍ବୁଲାନ୍ସ ମୃତଦେହ ନେବାକୁ ପ୍ଲାଣ୍ଟ ପରିସରକୁ ଆସିଥିଲା। କିନ୍ତୁ ପରିବାର ଏବଂ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଅଟକ ରଖି ବିକ୍ଷୋଭ କରୁଛନ୍ତି। ଘଟଣାସ୍ଥଳରେ ବଣାଇ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ତିନିଟି ଯୋଜନା ଉଦ୍ଘାଟିତ ହେବ। ଏ ସଂକ୍ରାନ୍ତରେ 13 ତାରିଖରେ ଭୁବନେଶ୍ୱରରେ ମହିଳା ଏବଂ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେବ। ମହିଳା ଏବଂ ଶିଶୁଙ୍କ ପୋଷଣଯୁକ୍ତ ଖାଦ୍ୟ ଯୋଗାଣ ଲକ୍ଷ୍ୟରେ ପ୍ରସ୍ତୁତି ମିଶନ ସକ୍ଷମ ଅଙ୍ଗନବାଡି ଏବଂ ପୋଷଣ 2.0, ମହିଳା ସୁରକ୍ଷା, ପୁନର୍ବାସ ଏବଂ ସଶକ୍ତିକରଣ ପାଇଁ ପ୍ରସ୍ତୁତ ମିଶନ ଶକ୍ତି, ଶିଶୁ ସୁରକ୍ଷା ଏବଂ ବିକାଶ ପାଇଁ ପ୍ରସ୍ତୁତ ମିଶନ ବାତ୍ସଲ୍ୟ ଏହି ଅବସରରେ ଉଦ୍ଘାଟିତ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ପୁଣି ବଢିଲାଣି ଭୂତାଣୁ ଭୟ। ପୁଣି ଲୋକଙ୍କୁ ଡରାଇଲାଣି କରୋନାର ଭିନ୍ନ ଭିନ୍ନ ରୂପ। ତୃତୀୟ ଲହର ଆଶଙ୍କା କମିଥିବା ବେଳେ ଏବେଠୁ ଚତୁର୍ଥ ଲହର ଭୟ ଦେଖାଦେଲାଣି। ଏବେ ଭାରତରେ କରୋନାର ନୂଆ ଭାରିଏଣ୍ଟ XE ପ୍ରବେଶ କଲାଣି। ଏବେ ଗୁଜରାଟରେ ଚିହ୍ନଟ ହୋଇଛି ଭୂତାଣୁର ନୂଆ ରୂପ। ସେଠାରୁ ଏକ ନୂତନ ପ୍ରକାରର ପ୍ରଥମ ମାମଲା ନିଶ୍ଚିତ ହୋଇଛି। ଏହି ଭୂତାଣୁ ସଂକ୍ରାମକ ବୋଲି ବିବେଚନା କରାଯାଏ। ତେଣୁ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି। ଗୁଜରାଟରେ ନିଶ୍ଚିତ ହୋଇଥିବା ମାମଲା ସମ୍ପର୍କରେ କୁହାଯାଏ ଯେ ମାର୍ଚ୍ଚ 13 ତାରିଖରେ ବ୍ୟକ୍ତି ଜଣକ କୋଭିଡ ପଜିଟିଭ ହୋଇଥିଲେ। ମାତ୍ର ଗୋଟେ ସପ୍ତାହ ପରେ ତାଙ୍କ ଅବସ୍ଥା ଭଲ ହୋଇଥିଲା। କିନ୍ତୁ ଯେତେବେଳେ ନମୁନାର ଫଳାଫଳ ଆସିଲା, ସେହି ବ୍ୟକ୍ତି ଜଣକ XE ପ୍ରକାରର ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇପିଏଲ୍ 18ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ହ୍ୟାଟ୍ରିକ୍ ପରାଜୟ ସହ ଚାପରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ ଜରିଆରେ ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବିଜୟ ଧାରା ଅବ୍ୟାହତ ରଖିବା ନେଇ ରଣନୀତି ପ୍ରସ୍ତୁତ କରିଛି। ଆଜି ରାତି 7:30ରୁ ଆରମ୍ଭ ହେବ ମ୍ୟାଚ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବେଆଇନ କାର୍ଯ୍ୟକଳାପ ଆଇନ 1967 ଆଧାରରେ ଗୃହ ମନ୍ତ୍ରଣାଳୟ ଲସ୍କର ଏ ତାଇବାର ଆତଙ୍କବାଦୀ ମହମ୍ମଦ ସଇଦଙ୍କ ପୁଅ ହାଫିଜ ତଲହା ସଇଦକୁ ଚିହ୍ନିତ ଆତଙ୍କବାଦୀ ଘୋଷଣା କରିଛି। ବାପାଙ୍କ ନାମ ଥିବା ଚିହ୍ନିତ ଆତଙ୍କବାଦୀମାନଙ୍କ ଲମ୍ବା ତାଲିକାରେ 32 ନମ୍ବର ସ୍ଥାନରେ ହାଫିଜ ତଲହା ନାମ ରହିଛି। ହାଫିଜ ତଲହା ଆତଙ୍କବାଦୀ ସଂଗଠନର ମୌଲାନି ସଂଗଠନର ମୁଖ୍ୟ ଅଛନ୍ତି। ହାଫିଜ ତଲହା କିଭଳି ଆତଙ୍କବାଦୀ ଚୟନ, ପାଣ୍ଠି ଆଦାୟ, ଭାରତ ଏବଂ ଆଫଗାନିସ୍ତାନରେ ଭାରତୀୟ ସ୍ୱାର୍ଥ ରକ୍ଷାକାରୀ ଉପରେ ଲସ୍କର ଏ ତୈବା ଆକ୍ରମଣ ପାଇଁ ଯୋଜନା ଆଦିରେ ସେ କିଭଳି ସକ୍ରିୟ ଅଛନ୍ତି, ତାହା ଗୃହ ମନ୍ତ୍ରଣାଳୟ ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।
ହାଫିଜ ତଲହା ପିତାଙ୍କ ତଥା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ 33 ବର୍ଷ କାରାଦଣ୍ଡ ଦେବାର ଦିନକ ପରେ ଭାରତୀୟ ଗୃହ ମନ୍ତ୍ରାଳୟ ତାଙ୍କୁ ଚିହ୍ନିତ ଆତଙ୍କବାଦୀ ତାଲିକାଭୁକ୍ତ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତ ମଧ୍ୟରାତ୍ରି ବେଳକୁ ହ୍ୟାକ୍ ହୋଇଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଫିସର ଟ୍ୱିଟର ଆକାଉଣ୍ଟ ପ୍ରାୟ 4 ଘଣ୍ଟା ପରେ ଆଂଶିକ ସ୍ୱାଭାବିକ ହୋଇଥିଲା। ଏହାପରେ ହ୍ୟାକରମାନେ ପୋଷ୍ଟ କରିଥିବା ଟ୍ୱିଟ୍ଗୁଡ଼ିକୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି ବୋଲି ଜାଣିବା ପରେ ହ୍ୟାକର ସ୍କ୍ରିନସଟ୍ ସହ ବ୍ୟବହାରକାରୀମାନେ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରପ୍ରଦେଶ ପୋଲିସଙ୍କ ନିକଟରେ ପ୍ରସଙ୍ଗରେ ଅଭିଯୋଗ କରିଥିଲେ। ଗାଁରୁ ସହର ଖବର ଆମକୁ ଏଠୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।